ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଠାରେ ବ୍ଲକ ସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା 2025 ଅନୁଷ୍ଠିତ ହୋଇଯାଇଛି। ବ୍ଲକ ପ୍ରାଣୀ ଚିକିତ୍ସା ଅଧିକାରୀ ଡାକ୍ତର ଶୁଭକାନ୍ତ ମହାପାତ୍ରଙ୍କ ସଂଯୋଜନାରେ ଅନୁଷ୍ଠିତ ମେଳାକୁ ମୁଖ୍ୟ ଅତିଥି ଭାବେ ଆସିକା ସାଂସଦ ଅନିତା ଶୁଭଦର୍ଶିନୀ ପଟ୍ଟନାୟକ ଯୋଗଦେଇ ଉଦ୍ଘାଟନ କରିଥିବା ବେଳେ ସମ୍ମାନୀୟ ଅତିଥି ଭାବେ କବିସୂର୍ଯ୍ୟନଗର ବିଧାୟକ ପ୍ରତାପ ଚନ୍ଦ୍ର ନାୟକ, ଆସିକା ବିଧାୟକ ସରୋଜ କୁମାର ପାଢ଼ୀ, କବିସୂର୍ଯ୍ୟନଗର ବିଡିଓ, ତହସିଲଦାର, ଜିଲ୍ଲା ପ୍ରାଣୀ ଚିକିତ୍ସା ଅଧିକାରୀ ଡକ୍ଟର ଅଞ୍ଜନ ଦାସ, ଏଏଫ୍ଓ ପ୍ରିୟବ୍ରତ ଦାସ ପ୍ରମୁଖ ଯୋଗଦେଇ ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ଉପସ୍ଥିତ ଚାଷୀ ଓ ଜନସାଧାରଣଙ୍କୁ ସଚେତନ କରାଇଥିଲେ।
ଦେଖନ୍ତୁ, ପୂର୍ବ ସରକାରରେ ଯାହା ବି କାର୍ଯ୍ୟକ୍ରମ ହେଉଥିଲା ଜିଲ୍ଲା ସ୍ତରରେ ହେଉଥିଲା। ତେଣୁ ମନ୍ତ୍ରୀଙ୍କ ପ୍ରୟାସ, ମୁଖ୍ୟମନ୍ତ୍ରୀଙ୍କର ପ୍ରୟାସ ଯେ ଯେଉଁ ଯୋଜନା ଓଡ଼ିଶା ସରକାର ହେଉ କିମ୍ବା ଭାରତ ସରକାର ହେଉ, ତାକୁ କେମିତି ତଳ ସ୍ତରରେ ପହଞ୍ଚିବ, ତାକୁ ପାଥେୟ କରି ଆଜି ମତ୍ସ୍ୟ ପଶୁ ସମ୍ପଦ ବିକାଶ ତରଫରୁ ଆଜି ଏଠି ଗୋଟିଏ ବ୍ଲକ ସ୍ତରୀୟ କାର୍ଯ୍ୟକ୍ରମ କରାଯାଇଥିଲା। ଏଥିରେ ପ୍ରାୟ ସବୁ ପଞ୍ଚାୟତର ଲୋକେ ଆସିଥିଲେ ଏବଂ ଲୋକଙ୍କୁ କେମିତି ଯୋଜନାରେ ଯୋଡ଼ିବା ଏହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ଏବଂ ଆମେ ଯେଉଁ କଥା କହିଥିଲୁ ବା ଇଏ ଲୋକଙ୍କ ସରକାର ଲୋକଙ୍କ ପାଖରେ କେମିତି ପହଞ୍ଚିବ, ଆକୁ କେମିତି ଆମେ ସଫଳ ରୂପାୟନ ଦେବା, ତାର ଏକ ଗୋଟେ ସଫଳ ପ୍ରୟାସ ହେଇଛି। ଏବଂ ନିଶ୍ଚିତ ଭାବେ ଆଶା କରୁଛୁ ଯେ ଏହା ଲୋକଙ୍କ ପାଖରେ ପହଞ୍ଚିବ। କାହିଁକିନା ଆଜି ଆମେ ଲୋକଙ୍କୁ ଅନୁରୋଧ କରିଛୁ ଯେ ଯେଉଁ ଯୋଜନା ବ୍ଲକକୁ ଆସୁଛି, ସେ ଯୋଜନା ଆପଣମାନଙ୍କର ଦାୟିତ୍ୱ ମଧ୍ୟ ଅଛି, ଆମମାନଙ୍କ ଦାୟିତ୍ୱ ମଧ୍ୟ ଅଛି। ଆମେ ଯଦି ସମସ୍ତେ ମିଳିମିଶି କାମ କରିବା, ନିଶ୍ଚିତ ଭାବେ ଓଡ଼ିଶାର ଯୁବକମାନେ ବାହାରକୁ ଯିବାକୁ ପଡ଼ିବ ନାହିଁ ଏବଂ ସେମାନଙ୍କୁ ରୋଜଗାର ମିଳିବ। ଏବଂ ଯେଉଁ ଆତ୍ମନିର୍ଭର ଯେଉଁ କଥା ଆମେ କହୁଛୁ ମହିଳାମାନଙ୍କ ପାଇଁ, ନିଶ୍ଚିତ ଭାବେ କୋଉଠି ନା କୋଉଠି ସେ କାମଟାକୁ ଆମେ ସଫଳ ରୂପାୟନ ଦେଉଛୁ ଏବଂ ମହିଳାମାନେ ମଧ୍ୟ ସଶକ୍ତ ହେବେ ଏବଂ ସେମାନେ ନିଜ ପରିବାରକୁ ପ୍ରତିପୋଷଣ କରିବାର ଯେଉଁ ସାହସ, ଯେଉଁ ଶକ୍ତି ସରକାର ଯୋଗାଇବେ। ଏବଂ ଏହା ପାଇଁ ଆମେ ସମସ୍ତର ଦାୟିତ୍ୱ। ମୁଁ ଆପଣ ମାଧ୍ୟମରେ ଅନୁରୋଧ କରୁଛି ସମସ୍ତ ଜନସାଧାରଣଙ୍କୁ, ଯେଉଁମାନେ ଆଜିର ଏଇ କାର୍ଯ୍ୟକ୍ରମରେ ଥିଲେ, ଗାଁ ଗହଳିରେ ଯେଉଁ ଯୋଜନା ସବୁ ଅଛି ସେ ଯୋଜନାକୁ ପ୍ରଚାର ପ୍ରସାର କରନ୍ତୁ। ନିଶ୍ଚିତ ଭାବେ ଆମେ ସଫଳତା ସହିତ ଏ କାର୍ଯ୍ୟକ୍ରମକୁ ଆମେ ଠିକ୍ ଭାବେ କରିପାରିବା ଏବଂ ଲୋକଙ୍କର ଆୟକୁ ଦ୍ୱିଗୁଣିତ କରିପାରିବା।
ଦେଖନ୍ତୁ, ନିଶ୍ଚିନ୍ତ ଭାବରେ କେଉଁଠି ନା କେଉଁଠି ଯେଉଁ 2024 ବର୍ଷ ଧରିକି ଯେଉଁ ଲୋକଙ୍କ, ସାଧାରଣ ଲୋକଙ୍କ ପାଖରେ ଯେଉଁ ସରକାରୀ ଯୋଜନା ପହଞ୍ଚି ପାରୁନଥିଲା, ସେଇଟା କେଉଁଠି ନା କେଉଁଠି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସରକାର ହେଲା ପରଠୁ ସେଇ ଯେଉଁ ଯୋଜନା ଗୁଡ଼ିକ ପହଞ୍ଚିବା ପାଇଁ ଏଇଟା ଗୋଟେ ପ୍ରୟାସ। ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗ ତରଫରୁ ସବୁ ବ୍ଲକ ସ୍ତରରେ ଯେତିକି ଯୋଜନା ଅଛି ତାକୁ କେମିତି ଲୋକଙ୍କ ପାଖରେ ପହଞ୍ଚିବ, ଲୋକମାନେ କିପରି ତାର ସୁବିଧା ନେଇପାରିବେ, ଏ ଗୋଟିଏ ଲକ୍ଷ୍ୟ, ବିକାଶର ଲକ୍ଷ୍ୟ ନେଇକି ଆମେ ସମସ୍ତେ ଆଜି ବ୍ଲକ ସ୍ତରକୁ ଆସିଛୁ। ଦେଖନ୍ତୁ, କେଉଁଠି ନା କେଉଁଠି ଆମେ କହିଛୁ ଯେ ଲୋକଙ୍କ ସରକାର, ଲୋକଙ୍କ ମୁଖ୍ୟମନ୍ତ୍ରୀ ଲୋକଙ୍କ ପାଇଁ କାମ କରୁଛି, ଲୋକଙ୍କର ସୁବିଧା ପାଇଁ ହିଁ ଆମେ କାମ କରୁଛୁ। ତେଣୁ ଆମେ ଯେଉଁ ଅସୁବିଧାଟା ଯେଉଁଠି ଦେଖୁଛୁ, ଆଜି ଆପଣ ଚିନ୍ତା କରନ୍ତୁ, ଏତିକି ଲୋକ ଗୋଟେ ବ୍ଲକରୁ ହୁଏତ ଛତ୍ରପୁର ଯିବା ସମ୍ଭବ ହେଇନଥାନ୍ତା, କିନ୍ତୁ ଆଜି କବିସୂର୍ଯ୍ୟନଗର ବ୍ଲକରେ ହେଇଥିବାରୁ ସମସ୍ତ ଲୋକ ସବୁ ପଞ୍ଚାୟତର ଏଠି ଉପସ୍ଥିତି ହେଇପାରିଛି। ତେଣୁ ଏଇ ଗୋଟିଏ ଲକ୍ଷ୍ୟ ନେଇକି ଆମେ ଆକୁ ବ୍ଲକ ସ୍ତରକୁ ନେଉଛୁ। ସରକାରୀ ଯୋଜନା, ସରକାର ତ ଆଜ୍ଞା ଲୋକଙ୍କ ପାଇଁ ନା, ତେଣୁ ସରକାର ଲୋକଙ୍କ ପାଖରେ କେମିତି ପହଞ୍ଚିବ, ଏଇଟା ଗୋଟେ ପ୍ରୟାସ ଆମ ସରକାର।
ସେହିପରି କୃଷି, ମିଶନ ଶକ୍ତି, ମହିଳା ଓ ଶିଶୁ ବିଭାଗ ପକ୍ଷରୁ ଭିନ୍ନ ଭିନ୍ନ ଷ୍ଟଲରେ ପ୍ରଦର୍ଶନ କରାଯାଇଥିଲା। ଶେଷରେ କେତେକ ଚାଷୀଙ୍କୁ ଗୋଖାଦ୍ୟ ବଣ୍ଟନ କରାଯାଇଥିବା ଜଣାଯାଇଛି ଏବଂ ବିଭିନ୍ନ ପଞ୍ଚାୟତରେ ମାଛ ଚାଷ, ଗୋପାଳନ ଭଳି ଉଦ୍ୟୋଗ କରିଥିବା ସଫଳ ଚାଷୀଙ୍କୁ ପୁରସ୍କୃତ କରାଯାଇଥିବା ବେଳେ ଅନୁଷ୍ଠିତ ମେଳାରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଓ ଜନପ୍ରତିନିଧିମାନେ ଯୋଗ ଦେଇଥିବା ଦେଖିବାକୁ ମିଳିଛି। Bureau report, viral news.